ଇଏ ହେଉଛି ମୋ ଗାଁ ଭୋଳା। ସକାଳୁ ସକାଳୁ ଦୀପ ଆଉ ଧୂପ ନଦେଲେ ଦିନଟା ଭଲରେ କଟେନି।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
କନକ କୁଆଡ଼େ ଗଲା ବା? ଆରେ, ତମକୁ କଣ ସମୟ ଜଣା ପଡୁନି ନା କଣ? ଖାଇବାକୁ ଦେଇ ଆସ, ଏପଟ କାମକୁ ଯିବାର ଅଛି, ଜାଣିପାରୁନ ନା କଣ?
ହେ, ଦେଖାଯାଉନି ପୂଜା କରୁଛି, ନିଜେ ବାଡ଼ି ଖାଇକି ପଳାଅ।
ଦେଖିପାରୁଛନ୍ତି ତ ଆଜ୍ଞା, ଠାକୁରଙ୍କ ପ୍ରତି କି ପ୍ରକାର ଭକ୍ତି, କିନ୍ତୁ ସ୍ୱାମୀ ପ୍ରତି ବାସି ବାଳରେ ବି ଖାତିର କରୁନାହାନ୍ତି। ମୁଁ ଖାଇବିନି, ଯାଉଛି ମୁଁ।
ଯାହା କଲା କଲା, ଝିଅଟା କିଛି ଠିକ କଲାନି, ଗାଁର ସବୁ ଇଜ୍ଜତ ମତ ତଳେ ପକେଇଲା।
ଠିକ କହିଲ ଭାଉଜ।
ଏ ଶଳାର କାଟିଦିଅ, ହୁଇସିଲ ମାରି ଫୁଙ୍କୁଥିବ।
ଛି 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 ଛି, କାହାଣୀ ଆରମ୍ଭରୁ ପଞ୍ଚ ଲାଇନଟା କମ କରିଦେଲୁ ଶଳା। ମୂଳରୁ କାଟ, ନା ଥିବ ନଙ୍ଗଳ ନା କରିବ ହଳ।
ଫସିଗଲା ଫସିଗଲା।
ଯାହା ହେଲା ହେଲା, ଛାଡ଼। ସେ ପାଞ୍ଚଟା ଭଦ୍ରଲୋକକୁ ଗାଁର ଡାକ, ସମାଧାନ କରିଦିଅ। ଗାଁ କଥା ନା କଣ କହୁଛ?
ଗାଁର ଇଜ୍ଜତ କଥା, ପାଞ୍ଚଟା ଭଦ୍ର ଲୋକ କାହିଁକି ଡାକିବ? କନକ ଅପାକୁ ଡାକିଦିଅ, ସବୁ ସମାଧାନ ହେଇଯିବ ନା କଣ କହୁଛ?
ହଁ, ସେ କନକ ଅପାକୁ ଡାକ, କନକକୁ ଡାକ।
ରାଣୀ, କଣ ହେଇଛି ଲୋ?
ଅପା, ଏ ଟୋକା ସକାଶେ ମୋ ନାକ କଟି ଯାଇଛି। ମୁଁ କାହିଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁଛି?
ହଉ, ତୁ ରହ ବା, ମୁଁ ପଚାରୁଛି। ଇଲେ ଝିଅ, କଣ ହେଇଛି କିଲୋ ତୋର?
ଭାଉଜ, ତମକୁ ମିଛ ମତେ ସତ। ଇଏ ମତେ ପିଇବା ପାଇଁ ପାଣି ମାଗିଲା, ମୁଁ ପିଇବାକୁ ପାଣି ଦେବା ସେ ମୋ ହାତ ଧରିଲା।
ହଉ, ଦେଖାଗଲେ ଯିବା ଏବେ।
ଯିବା ମାନେ ଗୋଟେ କିସ୍ଟି ଦିଅ।
କିସ୍? ହେ ଖାଲି ହାତ ଧଇଲା ତ?
ଖରାପ ନଜର ବି ପକେଇଲା।
ଖରାପ ନଜରରେ ଚାହିଁଲା? ଆଲୋ, ତୁ ତ ଆଜିକାଲି ଜମାନା କଥା ଜାଣିଛୁ, ତୁ କାହିଁ ତା ନଜରରେ ନଜର ମିଶଉଥିଲୁ ଯେ? ଯାହା କହ ରାଉତରାଣୀ, ସଂସ୍କାର ଶିଖେଇନୁ। ଦେଖ ରାଉତରାଣୀ, ଆମ ଗାଁର ଇଜ୍ଜତ କଥା ଲୋ, କଥା କହ ଜମା ଆଗକୁ ବଢ଼େଇବାନି। ପୁଅକୁ ତାଙ୍କ ଗାଁରେ ଛାଡ଼ିଦବା, 5-7 ଦିନ ଯାଉ, ତାପରେ ଦେଖିବା କ'ଣ ହଉଛି ଆଉ, ନା କ'ଣ କହୁଥିଲ?
ଆଲୋ କନକ, ଇଏ କଣ ଯାହା କଲୁ ଠିକ କଲୁ? ଏ ଗାଁ ଲୋକ ମୋ ଝିଅ ବିଷୟରେ କଣ ଭାବିବେ?
ଆଲୋ ଆଲୋ ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ଆଲୋ, ତୋ ଝିଅ କଥା ତୁ କ'ଣ ଜାଣିନୁ? ତୋଠୁ ଅଧିକ ମୁଁ କ'ଣ ଜାଣିଛି? ଯାହା ହେଲା ହେଲା, ଛାଡ଼। ଏ ରାଉତରାଣୀ, ତୁ ଗଲୁ, ତୋ ଝିଅକୁ ନେଇ ପଳେଇଲୁ।
ଆ ଘରକୁ ଆ, ଖବର ବୁଝି ତୋର ଆ।
ଏ ଗାଁ ଲୋକ ସମସ୍ତେ ଗଲ, ପୁଅକୁ ଛାଡ଼ିଦବ ତାଙ୍କ ଗାଁରେ। ଆରେ, ତୁ ସେଇ କୁନା ପୁଅଟି? ଆରେ, ତୋ ବାବା ମୋତେ ଭଲସେ ଜାଣିଛି। କହିବୁ କନକ ଭାଉଜ ସହିତ ଦେଖା ହେଇଥିଲି ଅନେକ ହେଲା।
କନକ, ପାଣି ନଉଛୁ?
ହଁ ଲୋ ଅପା।
କଣ କରିବୁ?
ଆଉ ଗଲେ ରୋଷେଇ କରିବି ଆଉ।
ହଉ।
ଏଇ ତୁ କଣ ଭାବୁଛ ଯେ?
ଆଜି ବହୁତ ସୁନ୍ଦର ଲାଗୁଛ।
କଥା କଣ କି, ଆଜି ଭାଇ ଘରେ ନାହାନ୍ତି ତ, ଆରେ ଟିକେ ଲୁଣ ନେଇ ଆସିଥାନ୍ତ। ଆରେ, ତମେ ଖାଲି ଭାବୁଛ କଣ ଖାଲି?
ଭାଉଜ, ଏଇ ଗଲି ଏଇ ଆଇଲି।
ଏ ଶୁଣ, ପଇସା ନେଇକି ଯାଅ।
କି କଥା କହୁଛ ବାପା, ବାକି ଖାତାଟା କେତେବେଳେ ଦରକାର ଆସିବ, ସାଙ୍ଗେ ସାଙ୍ଗେ ଆସୁଛି।
ଦୁଷ୍ଟଟେ।
ଆରେ ହେ, ସାଇକେଲଟା।
ହେଲେ ଦିନକୁ ଦିନ ତୁ ବହୁତ ସୁନ୍ଦର ଦେଖାଯାଉଥିଲ।
ନାଇଁ ଅପା।
ଆଗରୁ ଯେମିତି କଷିଥିଲୁ, ଏବେ ବି ସେମିତି କଷି ଦେଖାଯାଉଛି।
ତମେ ବି ନା ଅପା।
ହେଲେ ତମର କିଛି ହଉନି କିଲୋ? ଅତି ଲାଜ କରୁଛୁ ଲୋ। ମୋର ମନେ ନାହିଁ ଲୋ, କ୍ଷୀରଟା ବସେଇ ପଳେଇ ଆସିଛି, ଉତୁରି ଯିବ ହେଲା। ମୁଁ ଆସୁଛି।
ମା ମା ମା, ହାତୀ ଅଛି, ହାତୀ ଅଛି ଗାଁକୁ ଆ, ଆ, ଦେଖିବ।
ଆଇଲୁ, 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 ଆଇଲୁ। ଆରେ କାଇଁ ହାତୀ କାଇଁ?
ଏଇ ବା।
ସେଟା ପା ଗାଈଟା।
ଗାଈ ନୁହଁ, ଚାଇନା ହାତୀ ବା।
ଏ ପାଗଳଟା, ଦୁଷ୍ଟ ପାଗଳ। ଯା ଯା, ଘରକୁ ଯା। ମୁଁ ଆସିଲ, ମୋର କ୍ଷୀର ଉତୁରି ଯିବ ସିଆଡ଼େ।
ଟୋକାଟା ଖାଲି ନୁଗୁ ନୁଗୁ ହଉଛି।
ଇତୁନ।
ଭାଉଜ, କଣ ଡାକିଲ କି ମତେ?
କାଇଁ, ଡାକିଲି ବୋଲି ଖରାପ ଭାବିଲ କି?
କି କଥା କହୁଛ ଭାଉଜ, ମୁଁ ତମକୁ ଖରାପ ହେଇପାରିବି ନା? ମୋ ଜିଭରେ ହାଡ଼ ଅଛି, ମୁଁ ତମକୁ କିଛି କହିପାରିବି?
ଜିଭରେ ହାଡ଼ ଥାଉ କି ନଥାଉ, ହେଲେ ବ୍ରହ୍ମାଣ୍ଡ ହାଡ଼ରେ କ୍ୟାଲସିୟମ ଭରି ରହିବା ଦରକାର।
କଣ କହିଲ କିଛି ବୁଝିପାରୁନି ମ।
କିଛି ବୁଝିପାରୁନ? ଆରେ ଏତେ ବର୍ଷା ଆସିଲା ଭଳିଆ ଲାଗୁନି?
କୁଆଡ଼େ ଯିବା କି?
ଆରେ ନା, ମୁଁ ପଶି ଯାଇଛି ତ।
କଣ?
ଆରେ ରକା।
नजर जो तेरी लागी मैं दीवानी हो गई।
ଆରେ ଏମିତି କଣ ଅନଉଛ ଯେ? ଆରେ ଚିପି ଦେବାକୁ କହୁନି।
ଆଉ?
ଉପରୁ ମୁଁ ଯାଇପାରିବିନି ତ, ଟିକେ ଲୁଗାପଟା ଯା ନେଇ ଆସିଥାନ୍ତ।
ଏଇ କଥା କହୁଛ? ଏଇ ଗଲି, ଏଇ ଆଇଲି, ଠିଆ ହେଇଥା।
ବଢିଆ ପିଲାଟେ।
ଏଇଠି ବା କି ଅବସ୍ଥା ମୋର, ଫୁଲ ମହୁଆ ଅବସ୍ଥା। ନେବିନି ଏଗୁରା।
ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ନେଇଯିବା, ଖରା ଭାବି। ଭାଉଜ, ଏରା କୋଉଠି ରଖିବି?
ସେ ଚେୟାର। ମୁଁ ଦେଶୀ କାକୁଡ଼ି ଭାବିଥିଲି, ଏ ପୁରା କଷି କୁନ୍ଦୁରିଟା, ଆଉ ହବନି ଇଏ। ଏଟା କଷି କୁନ୍ଦୁରି ନୁହଁ, ଦେଶୀ କାକୁଡ଼ିଟା। ଲୁଣ ମଢ଼େଇବ, ଖାଲି ଖାଇବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ଘର ଆଗରେ ସକାଳୁ କିଏ ଆଣି ଅଳିଆ ପକେଇ ଦେଇ ଗଲା। ସେ ଯୋଗୁଣି ଖାଇ ରାଉତାଣୀର କାମ ଆଉ। ହ୍ୟାଲୋ, ଏ ରାଉତାଣୀ, କୁଆଡ଼େ ଗଲୁ? ବିଷ ଖାଇ ମଲୁ ନା କୋଉଠି ଶୋଇ ପଇଲୁ ବା? କୁଆଡ଼େ ଗଲୁ ବା?
କଣ ହେଲା ଲୋ? କଣ ହେଲା? କାଇଁ ସକାଳୁ ଆଉ ହଉଥିଲ?
ହ୍ୟାଲୋ, ହେଇ, ତୋ ଆଖିରେ କଣ ଶୁଖୁଆ କଣ୍ଟା ମରା ହେଇଛି? ଦେଖୁନୁ, ମୋ ଘର ଆଗରେ ଅଳିଆ ଗୁରା ପକେଇ ଯାଇଛୁ।
ଅଳିଆ? ଆଲେ ମୁଁ କାଇଁ ତୋ ଘର ଆଗରେ ଅଳିଆ ପକେଇବି ଲୋ? ତୁ ତ ମୋ ଘର ଆଗରେ ଗୋଟେ ଅଳିଆ।
ହ୍ୟାଲୋ, ମୁଁ ଅଳିଆ? ତୁ ଅଳିଆ।
ଆଲେ ତୋର ସେ ଏକ ଲୋକ, ତୁ ଗୋଟେ ଅଳିଆ। ଚୋରି ବେଟା ସବୁ ଖାଇ ଠୁସା ବେଟା ନାରେ ଯାଏ। ଡାକେ ସେ କନକୁ।
ହ୍ୟାଲୋ, କୋଉ କନକ ବା? କୋଉ କନକ? କୋଉ କୋଉ କନକ ବା?
କୋତନି।
ତୁ ଅଳିଆ ପକେଇଛୁ, ତୁ ଉଠେଇବୁ। ଆଲୋ, ଇଆଡ଼େ କୁଆଡ଼େ ଚାଲି ଯାଉଛୁ? ଆଜି ତୋର ଦିନକୁ ମୋର ଦିନ। ଆସ ବା, କନକ ନା କହି ପଳେଇଲା। ଆ ବା, କୁଆଡ଼େ ଗଲୁ ବା?
କଣ ହେଇଛି ଶାନ୍ତି ବାପା? କାଇଁ ସକାଳୁ ସକାଳୁ ଚିଲଉଛ ମୋ ମାଇକିନା ଧରି? ଘର ଭିତରେ ପଶି ଯାଇଥିଲା ରାତିରେ।
ଦେଖ ହେଲା, ଦେଖ, ତୋ ମାଇକିନା ଏଠି ଅଳିଆ ପକେଇ ଯାଇଛି, ଦେଖ। ଦେଖ।
ଅଳିଆ? ଆମର କଣ ଘର ନାହିଁ ନା ଦାଣ୍ଡରେ?
ଦାଣ୍ଡ ନା ବା।
ହଁ, କହିଦିଅ କହିଦିଅ, ତମର ଆଗ ସମ୍ମାନ ଅଛି ସ୍ୱାମୀ ମାନଙ୍କ ପ୍ରତି? ସବୁ ଗୋଟେ ଗୋଟେ ବଜାତି ମାଇକିନା ସବୁ ଜନ୍ମ ହେଇଛ ଗାଁରେ, ବୁଝିଲ?
ମୁଁ ବଜାତି? ମୁଁ ବଜାତି?
କିଏ ଲୋ? କିଏ? ଏ ତମ କାମକୁ ନୁହଁ। ଅଇଲ, ମୋ ନାଁ ନ ଦେଲେ ତ ଭାତ ଦିନ ହଉନି କିଲୋ। ଏ ପିତା ଶୁଣି, କିଏ ଅଳିଆ ପକେଇଲା ଲୋ?
ଦେଖ ଲୋ, ତୁ ପକେଇଛୁ, ଦେଖ।
ଆଖିରେ ଆଙ୍ଗୁଳି ମାରିଦେଇ ଜାଣିନୁ ମତେ।
ସକାଳୁ ଲୁଚେଇକିରି ଆଣି ପକେଇ ଦେଇ ଯାଇଛି।
ମୁଁ ଟିକେ ଜାଣେ ମୋ ଘର ଆଗରେ ଏଠି କି ପାଲା ଚାଲିଛି।
ପାଲା ନୁହଁ, ଘୋଡ଼ା ନାଚ।
ମୋ ଘର ଆଗରେ ଇଏ ଭଦ୍ରଲୋକ ଜଣକ କିଏ?
ଭଦ୍ରଲୋକ ନାଇଁ ରେ ଭାଇ, ବଜାତି ମାଇକିନାର ବଜାତ ଅଣ୍ଡ୍ରା।
ଏଇଟା ଅଯୋଗ୍ୟ ସ୍ୱାମୀଟା। ଏ ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ। ଏ ବାଡି ଖାଇ କଣ କହୁଥିଲ ଏ ପିତା ଶୁଣି?
ତାର ତ ଗୋଟେ ଘଇତା ହାଟ ଖୋଲିଲୁ, ଆଉ ପୁଣି କଥା କହୁଛୁ କଥା।
କିଏ ଘଇତା ହାଟ କରୁଥିଲ? ସେଇଥିପାଇଁ ତ ସ୍ୱାମୀକୁ ମ୍ୟାନେଜର ରଖିଥିଲ। ଏ ପିତା ଶୁଣି,
ତୋ ଘଇତା ତ ଖାଲି ନୁଙ୍ଗି ଉଠୁଥିଲା ପଡୁଥିଲା, ସେଇଥିପାଇଁ ମୋ ଘର ଆଗରେ ଆସି ନସର
ମୋ ଘଇତା ନାଁରେ କହିଲା। ଏ ବାଡି ଖାଇ ଖାଇଥିଲ ତତେ। ଏ ବାଡି ଖାଇ, ପିତା ଶୁଣି।